ଦେଶୀ ଟିକା କୋଭାକ୍ସିନ୍ର ମାନବୀୟ ପରୀକ୍ଷଣ ପ୍ରକ୍ରିୟା ଆରମ୍ଭ। ଦିଲ୍ଲୀ ଏମ୍ସ ସମେତ 12ଟି ସ୍ଥାନ ପାଇଁ 1125 ବ୍ୟକ୍ତିଙ୍କ ପଞ୍ଜୀକରଣ। ଓଡ଼ିଶାର ଏକମାତ୍ର ସମ୍ ହସ୍ପିଟାଲରେ ମଧ୍ୟ ଟିକାର ହ୍ୟୁମାନ୍ ଟ୍ରାଏଲ୍। ବର୍ଷ ଶେଷ ଆଡ଼କୁ ଭ୍ୟାକ୍ସିନ୍ ଆସିଯିବା ସମ୍ଭାବନା। ରାଜ୍ୟରେ 18,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 673 ପଜିଟିଭ୍ ମଧ୍ୟରୁ 227 ଲୋକାଲ କଣ୍ଟାକ୍ଟ, 6 ଜଣଙ୍କ ମୃତ୍ୟୁ। ଗଞ୍ଜାମ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଭୁବନେଶ୍ୱର ଆଇଏଲ୍ଏସ୍ରେ 10ଟି କରୋନା ଔଷଧର ପରୀକ୍ଷା, ପ୍ଲାଜମା ଦେଲେ 2 ଏନ୍ଡିଆର୍ଏଫ୍ ଯବାନ। କରୋନା କାଳରେ ହଜିଯାଉଛି ମାନବିକତା। ଗଞ୍ଜାମରୁ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ବୁଗୁଡ଼ା ଯୁବ ବ୍ୟବସାୟୀଙ୍କ ମୃତଦେହକୁ କାନ୍ଧ ଦେଲେନି ସାହି ପଡ଼ିଶା, ଟ୍ରଲିରେ ବୋହିଲେ ଆତ୍ମୀୟ ସ୍ୱଜନ। ସେପଟେ ରାଜ୍ୟ ସରକାରଙ୍କ ଘୋଷଣା, କୋଭିଡ ପଜିଟିଭଙ୍କ ମୃତଦେହ ସଂସ୍କାର ପାଇଁ ଦିଆଯିବ 7500 ଟଙ୍କାର ଅନୁଦାନ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ହେଲିକପ୍ଟର ଗସ୍ତ ନେଇ ପ୍ରଶ୍ନ ଉଠାଇଲା ବିଜେପି। କୋଭିଡ କଟକଣାରେ କେମିତି ବୁଲିଲେ ପ୍ରଶ୍ନ କଲେ ବଳଭଦ୍ର ମାଝୀ। ସଞ୍ଜୟ କହିଲେ ବିଜେପି ରାଜନୀତି କରୁଛି। ଝିଅର ସାହସ ପାଇଁ ଡକାୟତଙ୍କ କବଳରୁ ବଞ୍ଚିଗଲା ପରିବାର ଲୋକଙ୍କ ଜୀବନ। ଛାତ ଡେଇଁ ଗାଁ ଲୋକଙ୍କୁ ଡାକି ଆଣିଲା ନାବାଳିକା ଝିଅ। ଦେଖିବା ଯାଜପୁର ଅହମ୍ମଦପୁର ଗାଁର ଏମିତି ଏକ ସାହସୀ ଝିଅର କାହାଣୀ।